ସତ୍ତାଧାରୀ ଦଳର ପ୍ରମୁଖ ନେତା ନୀତିନ ଗଡ଼କରୀଙ୍କର କହିବା ହିସାବରେ ଯଦି ପେଟ୍ରୋଲରେ 20% ଇଥାନଲ୍ ମିଶାଯାଉଛି, ତାହେଲେ ପେଟ୍ରୋଲ ଦର କମିଯିବ। କମିଛି କି ଆଜ୍ଞା? କମିଛି ଆଜ୍ଞା? ପ୍ରକୃତରେ ହେଉଛି ସତ୍ତାଧାରୀ ଦଳର ପ୍ରମୁଖ ନେତା ନୀତିନ ଗଡ଼କରୀଙ୍କର ପୁତ୍ର ପ୍ରେମ, ପୁତ୍ର ମୋହ, ତାଙ୍କ ବେପାର ଇଥାନଲ୍, ଦୁଇ ପୁଅଙ୍କ ବେପାର। ତୁମେ ସାଧାରଣ ଜନତା ମର ଆଜ୍ଞା। ଇଥାନଲ୍ ଯେତେବେଳେ କୁହାଯାଇଥିଲା, ତମେ ବର୍ତ୍ତମାନ କହୁଛ ଇଥାନଲ୍ ମିଶିଲେ ପଲ୍ୟୁସନ୍ କମିଯିବ, ପଲ୍ୟୁସନ୍ କମିଯିବ, ତାହେଲେ ପିୟୁସିସି ଡ୍ରାମା କାହିଁକି? ଇଥାନଲ୍ ମିଶାଇଲ ପରା, ପିୟୁସିସି ଡ୍ରାମା କାହିଁକି? ଓ ତମର ବଡ଼ ଇଞ୍ଜିନ୍ ଇଥାନଲ୍ ନାଁରେ ଲୁଟିବ, ସାନ ଇଞ୍ଜିନ୍ ରାଜ୍ୟରେ ପିୟୁସିସି ନାଁରେ ଲୁଟିବ। ଆଜ୍ଞା କହିଲେ, ପରିବହନ ବିଭାଗର ମନ୍ତ୍ରୀ କ'ଣ କହିଥିଲେ? ଆମେ ଫାଇନ୍କୁ ଯେଉଁ ବଟି ଆଦାୟ କରୁଛନ୍ତି, ଫାଇନ୍କୁ ଆମେ 10,000 କମ୍ କରିବାକୁ ଚେଷ୍ଟା କରୁଛୁ। କମ୍ ହେଇଛି କି ଆଜ୍ଞା? କମ୍ ହେଇନି। ତ ତମେ ରାତି ଡହକ ବିକଳ ହେଉଛ 15 ଦିନ ସମୟ ଦେଇ ଦେଇକିରି ପକେଟ୍ ଗରମ କରିବା ପାଇଁ। କ'ଣ ପାଇଁ ଡହକ ବିକଳ?
ବିଧାନସଭା ସରିଲା ପରେ ପରେ କାହିଁକି?
ସୁଭଦ୍ରା ପାଇଁ ଏକରେ ପଞ୍ଜୀକରଣ କରାଗଲା। ମୋଦିଜୀ ତିଜୋରି ଖୋଲୁନାହାନ୍ତି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ଜାଣନ୍ତୁ, ପଲ୍ୟୁସନ୍ ସରକାରୀ ଗାଡ଼ିର ଯେଉଁ ଆମେ ଦେଖିଛେ ଧୂଆଁରୁ ପଲ୍ୟୁସନ୍ କେଉଁଭଳି ହେଉଛି, ତାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ସେଗୁଡ଼ାକ ଯାଞ୍ଚ ସରିଛି କି? ସରକାରୀ ବିଭାଗର ସବୁ ଗାଡ଼ି ଗୁଡ଼ାକ ଆମ ଉପରେ ନଜର ପକାଉଛ, ସାଧାରଣ ଜନତାଙ୍କ ଉପରେ। ତାପରେ ଯଦି ଗ୍ୟାସ୍ ସଙ୍କଟ ବେଳେ ଲୋକ ଲାଇନ୍ରେ ଅଛନ୍ତି, ତମେ ଏବେ ପୁଣି ପିୟୁସିସି ପାଇଁ ଗାଡ଼ିରେ ଠିଆ, ଲାଇନ୍ରେ ଧାଡ଼ିରେ ଠିଆ କରିବ ଏକା ଟାଇମ୍ରେ? ଆପଣ କୁହନ୍ତୁ, ଯଦି ତମେ ସରକାର ପ୍ରସ୍ତୁତ ନଥିଲେ, ଗ୍ୟାସ୍ ବୁକିଂ ସୀମାକୁ ବଢ଼େଇ ଦେଲ, 25-45 ଦିନ କରିଦେଲ, ତାହେଲେ ଆଜି ଲୋକଙ୍କ ସରକାର ଲୋକ ପ୍ରସ୍ତୁତ ନାହାନ୍ତି ଏବେ ପିୟୁସିସି ପାଇଁ, ତମେ ସମୟ ସୀମାକୁ ବଢ଼େଇ ଦିଅ, ବଢ଼େଇ ଦିଅ। ଇଥାନଲକୁ ମ୍ୟାଣ୍ଡେଟୋରି କରନି, ଅପସନାଲ୍ ରଖ। ଆମ ଗାଡ଼ି, ଆମେ ଗାଡ଼ି ପଇସା ଦେଇକି କିଣିବୁ, ଇଥାନଲ୍ ଆମେ ପକେଇବୁ ନ ପକେଇବୁ ସେଇଟା ତମେ ବାଧ୍ୟତାମୂଳକ କରିବାକୁ ସତ୍ତାଧାରୀ ଦଳ କିଏ? ଓ ନୀତିନ ଗଡ଼କରୀଙ୍କର ଦୁଇ ପୁଅଙ୍କ ବେପାର ହେବ। ଆପଣ ଯଦି କହିବେ ଇଥାନଲଟାକୁ ତୁମେ ତୁରନ୍ତ ଅପସନାଲ୍ ରଖ, ଏଇ ଯେଉଁ ଲାଇନ୍ରେ ଠିଆ ହେଇ ଲୋକମାନେ କାମଧନ୍ଦା ବନ୍ଦ କରି ଗ୍ୟାସ୍ ପାଇଁ ଯେଉଁ ହଇରାଣ ହେଉଛନ୍ତି, ଏବେ ପୁଣି ଏଇ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଧାଡ଼ିରେ ଠିଆ ହେଇ ହନ୍ତସନ୍ତ କରନି। ଫାଇନ୍ ବଟି ଭଳିଆ ଆଦାୟ କରୁଛ, ଏବେ ପୁଣି ହାତରୁ ଖର୍ଚ୍ଚାନ୍ତ ହେଇକି ଲୋକମାନେ ପଲ୍ୟୁସନ୍ ଯାଞ୍ଚ କରୁଛନ୍ତି, କାହିଁକିନା ଗାଡ଼ି ତୁଳନାରେ ପଲ୍ୟୁସନ୍ ସେଣ୍ଟର ଯେଉଁ ଯାଞ୍ଚ ସେଣ୍ଟର ନାହିଁ ସଫିସିଏଣ୍ଟ। ତେଣୁ ଲୋକଙ୍କ ସରକାର ପେଟ୍ରୋଲ ପମ୍ପରେ ମାଗଣା ପଲ୍ୟୁସନ୍ ଯାଞ୍ଚ କର, ଲୋକ ପେଟ୍ରୋଲ ପକାଇବେ, ଖୁସିରେ ଯାଞ୍ଚ କରିଯିବେ, କିଛି ଅସୁବିଧା ହେବ କି? ଏପଟେ ଆହୁରି ବଡ଼ ମାନେ ଆପଣ ପକେଟ୍ ମାରଣା ନୀତି ଆପଣ ଜାଣିଥାନ୍ତୁ, ଖାଦ୍ୟ ଶସ୍ୟରୁ ଇଥାନଲ୍ ପ୍ରସ୍ତୁତ ହେବ, ଆଖୁ ମକା ଏସବୁରୁ ଖାଦ୍ୟ ସାମଗ୍ରୀ ବି ଆଗକୁ ବଢ଼ିବ ରେଟ୍। ଇଥାନଲ୍ରେ ଚାଷୀ ପ୍ରତାରିତ ହେବେ, କାହିଁକି ନା ଧାନ ଚାଷ କରି ଉଚିତ ମୂଲ୍ୟ ପାଉନାହାନ୍ତି। ଏବେ ଯେଉଁ ଖାଦ୍ୟ ଶସ୍ୟରୁ ଇଥାନଲ୍ ହେବ, ସେଥିରେ ବି ଓଡ଼ିଶା ଚାଷୀ ପ୍ରତାରିତ ହେବେ, ଉଚିତ ମୂଲ୍ୟ ପାଇବେନି। ଆଜ୍ଞା, କେତେ ପ୍ରକାର ତମେ ଆମର ପକେଟ୍ ମାର କରୁଛ, ପକେଟରେ ଡକାୟତି କରୁଛ, ଖାକି ବର୍ଦ୍ଦିଙ୍କୁ ଲଗେଇ ବଟି ଆଦାୟ କରୁଛ। ତେଣୁ ଆମେ କହିବୁ ଡବଲ ଇଞ୍ଜିନରେ ଡବଲ ଲୁଟ୍ ଆଜ୍ଞା। ବଡ଼ ଇଞ୍ଜିନ୍ କରିବ ଇଥାନଲକୁ ନେଇ ଲୁଟ୍, ଗଡ଼କରୀଙ୍କର ବାବୁଙ୍କର, ନୀତିନ ଗଡ଼କରୀଙ୍କର ଦୁଇ ପୁଅଙ୍କର ବେପାର ହେବ, ଆମ ସାଧାରଣ ଜନତା ମର। ତେଣୁ ଡବଲ ଲୁଟ୍, ଯେଉଁ ପଲ୍ୟୁସନ୍ ବାହାନା, ଫାଇନ୍ ଯେଉଁ ଇଥାନଲ୍ ପ୍ଲସ୍ ପିୟୁସିସି ନାଁରେ କଲେକ୍ସନ୍ ହେଉଛି ଯୋଜନା। ତେଣୁ ସାଧାରଣ ଜନତା ଯଦି ଏଇ ନୀତିରୁ ନ ହଟନ୍ତି, ପ୍ରତ୍ୟାଖ୍ୟାନ କରିବେ। Wait and watch.
ଆଜି ଦେଖିବା ମୁଖ୍ୟମନ୍ତ୍ରୀ।